ଆପଣମାନେ ଗୋଟେ ଫିଲ୍ମ ଦେଖିଥିବେ, ସେଥିରେ ବାବୁସାନର ଫିଲ୍ମ ଥିବ, ସେ ସବୁ ଝିଅଙ୍କ ସାଙ୍ଗରେ ଫ୍ଲଟିଂ କରୁଥିବ, କିନ୍ତୁ ଯୋଉ ଝିଅଟାକୁ ଭଲ ପାଇବା ପାଇଁ ଚାହୁଁଥିବ ସେ ଝିଅଟା ଆଗକୁ ଗଲା ବେଳକୁ ତାର
କୁହନ୍ତୁ। Hi viewers, I'm Jasmine.
I am Sudarshan.
Welcome to our channel Odia
Odia blogger ଜସ୍ମିନକୁ।
ତ ଆଜିର ଟପିକ୍ କ'ଣ ଅଛି?
ଆଜିର ଟପିକ୍ ହେଉଛି ଆମର ମ୍ୟାରେଜ ଷ୍ଟୋରି, କେମିତି ହେଇଥିଲା ମ୍ୟାରେଜ, ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ ହେଇଥିଲା। ଆମେ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ କଥା ହେଇଥିଲେ, ତ ଆଜି ପୁରା ଡିଟେଲ୍ସରେ ସବୁ ଜିନିଷ କଥା ହେଇଯିବା, ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଆଉ ସ୍କିପ୍ ନ କରିକି ଦେଖୁଥାନ୍ତୁ।
ଲଭ୍ ମ୍ୟାରେଜ୍ ହେଇଥିଲା ନା ଆରେଞ୍ଜ ମ୍ୟାରେଜ୍ ହେଇଥିଲା? କୋଉ ମ୍ୟାରେଜ୍ ହେଇଥିଲା?
Love marriage. Love କୋଉଠୁ ଷ୍ଟାର୍ଟ ହେଇଥିଲା, କ'ଣ ହେଇଥିଲା? ଲଭ୍ ମ୍ୟାରେଜ ହେଇଥିଲା। ଲଭ୍ ଷ୍ଟାର୍ଟ ହେଇଥିଲା କଲେଜରୁ। କଲେଜରୁ ଫାଷ୍ଟ ଲଭ୍ ଷ୍ଟାର୍ଟ ହେଇଥିଲା। କେମିତି ହେଇଥିଲା ନା
କଲେଜରୁ ବି ନୁହେଁ।
କଲେଜରୁ ବି ନୁହେଁ, କହିବାକୁ ଗଲେ ସେଇଟା ହେଇଥିଲା ଫେସବୁକରୁ।
ଆମେ ଦି ଜଣ ଦି ଜଣଙ୍କୁ ବିଲକୁଲ ବି ଚିହ୍ନି ନଥିଲୁ।
ମୁଁ କିନ୍ତୁ ଏଇଟା ଦେଖିଥିଲି ଯେ ତାଙ୍କର ଲେଖା ହେଇଥିଲା ଡିଟେଲ୍ସରେ ଯେ ରାଜଧାନୀ କଲେଜ ବୋଲି। ମୁଁ ଏଇଠି କହିଦେଉଛି ଯେ ଆମେ ଦି ଜଣ ଯାକ ରାଜଧାନୀ କଲେଜରେ ପଢ଼ୁଥିଲୁ। ଭୁବନେଶ୍ୱର ରାଜଧାନୀ କଲେଜ, ବରମୁଣ୍ଡାରେ ଯୋଉଟା ଅଛି, ବରମୁଣ୍ଡା ଗଲାବେଳେ ଲେଫ୍ଟ ସାଇଡ଼୍ରେ ପଡ଼େ ଯୋଉଟା, ଆମେ ସେଇଠି ପଢ଼ୁଥିଲୁ। ମୁଁ ପ୍ରୋଫାଇଲ୍ ଦେଖିକି ଫେସବୁକ୍ରେ ଆଡ଼୍ କରିଦେଇଥିଲି, ସେଥିରେ ରାଜଧାନୀ କଲେଜ ଷ୍ଟୁଡେଣ୍ଟ ଲେଖା ହେଇଥିଲା। ମୁଁ ସେତେବେଳେ ଟିକେ ମାନେ କ୍ୟାମ୍ପେନ୍ ଫ୍ୟାମ୍ପେନ୍ କଲାବେଳେ ଇଲେକ୍ସନ୍ ପାଇଁ ମୁଁ କ'ଣ କରିଥିଲି, ତାଙ୍କୁ ଆଡ଼୍ କରିଦେଇଥିଲି। ତାପରେ କ'ଣ ହେଲା ନା ଧୀରେ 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 ଆମେ ବେଳେବେଳେ କଥା ହେଲୁ। କଥା ହେଲା ଭିତରେ ସେ ଜାଣିନଥିଲେ କି ମୁଁ ହେଉଛି ରାଜଧାନୀ କଲେଜର ବୋଲି। କ'ଣ ପାଇଁ ଜାଣିନଥିଲେ? ମୋର ତ ପ୍ରୋଫାଇଲରେ ଲେଖା ହେଇଥିଲା।
ସେ ମତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲେ, ତଥାପି ମୁଁ ଆକ୍ସେପ୍ଟ କରିନଥିଲି। ସେ ସେଇଠି ଥିଲା, ଥରେ ଯାଇ ଚେକ୍ କଲା ବେଳକୁ ହଁ, ସେ ରାଜଧାନୀ କଲେଜରେ, କିନ୍ତୁ ମୁଁ ତାଙ୍କୁ ଦେଖିବି ନାହିଁ କଲେଜରେ ଟୋଟାଲ। ତାପରେ ଆକ୍ସେପ୍ଟ କଲି। ତାପରେ ଏମିତି ଧୀରେ ଧୀରେ କଥା ଚାଲିଲା, ନର୍ମାଲ କଥା ହଉଥିଲେ ନା। ହଁ।
ଏମିତି କଲେଜ ଖୋଲିଲାଣି କି ନାହିଁ, ଆଉ କେତେବେଳେ ବନ୍ଦ ହେଲା, କ୍ଲାସ୍ ଅଛି କି ନାହିଁ, ଆଜି ଛୁଟି କି, ଏମିତି ସବୁ କଥାବାର୍ତ୍ତା ହଉଥିଲୁ। ତାପରେ ଧୀରେ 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 କଥାବାର୍ତ୍ତା ବଢି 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 ଚାଲିଲା। ତାପରେ ବହୁତ କଥା ହେଲେ। ତାପରେ
ମତେ ମଜାକ ବିଲକୁଲ ବି ଭଲ ଲାଗେନି ଆଉ, କିନ୍ତୁ ଏ ଫାଷ୍ଟ ଫାଷ୍ଟ ମଜାକ କଲେ ବହୁତ। ଫାଷ୍ଟ ତ ମୁଁ ବହୁତ ଇଗ୍ନୋର କଲି, ତାପରେ ଭଲ ଲାଗିଲା। ମଜାକ ନ କଲେ ଆଉ ଭଲ ଲାଗିଲାନି। ତାପରେ ଧୀରେ ଧୀରେ ଗୋଟେ ଆଦତ ପଡ଼ିଗଲା କଥା ହେବାଟା ନା, ତ କଥା ନହେଲେ ଭଲ ଲାଗୁନଥିଲା। ସେ ପର୍ଯ୍ୟନ୍ତ ବି ଆମେ ମିଟ୍ କରିନଥିଲୁ କଲେଜରେ, କଥା ହଉଥିଲୁ।
କଥା ହେଲୁ ବୋଧେ, କଥା ହେବା ଷ୍ଟାର୍ଟ କଲୁ ଆମେ ବୋଧେ ଫେବୃଆରୀ ମାର୍ଚ୍ଚରେ ଷ୍ଟାର୍ଟ କରିଥିଲେ ନା?
ଫେବୃଆରୀ ମାର୍ଚ୍ଚ?
ଆଉ ଜୁନରେ ଷ୍ଟାର୍ଟ କରିଥିଲୁ।
ହଁ।
ଜୁନ୍ ମାସରେ ଆମେ କଥା ହେବା ଷ୍ଟାର୍ଟ କରିଥିଲୁ, ଯେତେବେଳେ କଲେଜ ବନ୍ଦ ହେଇକି ପୁଣି ଯେତେବେଳେ ଖୋଲେ ରଜ ପରେ, ସେଇ ଟାଇମ୍ରେ ମୁଁ କଥା ହେବା ଫାଷ୍ଟ ଷ୍ଟାର୍ଟ କରିଥିଲୁ ଆମେ। ଧୀରେ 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 ଏଇଟା ଆମର ଆସିଲା ଅପ୍ ଟୁ ଅଗଷ୍ଟ ପର୍ଯ୍ୟନ୍ତ ଆସିଲା। ଅଗଷ୍ଟ ପର୍ଯ୍ୟନ୍ତ ଆସିଗଲା ପରେ ଆମେ ସେତେବେଳେ ପର୍ଯ୍ୟନ୍ତ ସେମିତି ମାନେ ନର୍ମାଲି ଯେମିତି କଥାବାର୍ତ୍ତା ହୁଅନ୍ତି ସେମିତି କଥାବାର୍ତ୍ତା ହେଇଥିଲୁ, କିନ୍ତୁ କେହି କାହାକୁ ଏପର୍ଯ୍ୟନ୍ତ ଦେଖିନଥିଲୁ କି ମିଟ୍ ବି କରୁନଥିଲୁ। କିନ୍ତୁ ଖାଲି ଏତିକି ଜାଣିଥିଲୁ ଯେ ଆମେ ଦି ଜଣ ଗୋଟେ କଲେଜରେ ପଢୁଛୁ ବୋଲି। ଆଉ ଯେତେବେଳେ ଫାଇନାଲି ଆମେ ଏତେ ଟିକେ ଟିକେ ଅଧିକ କଥା ହେଲୁ, ମୋତେ ଟିକେ ରେସ୍ପଣ୍ଡ ଭଲ ଲାଗିଲା ତାଙ୍କର, ତ ମୁଁ ଜାଣିଲି ଯେ ନାଇଁ, ଇଏ କଥା ହେବା ପାଇଁ ମୋ ସାଙ୍ଗରେ ଝିଅଟି ଇଣ୍ଟରେଷ୍ଟେଡ଼ ଅଛି ବୋଲି। ତାପରେ ଧୀରେ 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 କ'ଣ ହେଲା ନା ଆମେ ଦି ଜଣଙ୍କ ଆଡ଼ୁ ଦି ଜଣଙ୍କୁ ମିଟ୍ କରିବା ପାଇଁ ଇଚ୍ଛା କରୁଥିଲୁ, କିନ୍ତୁ ମିଟ୍ କରିପାରୁନଥିଲୁ। ମିଟ୍ ଏଥିପାଇଁ କରିପାରୁନଥିଲୁ କି ମାନେ ମୁଁ ନିଜେ ଜାଣି ଶୁଣିକି ଆସୁନଥିଲି ମିଟ୍ କରିବା ପାଇଁ।
ମତେ ସବୁବେଳେ କହିଦେଇଥିବେ ଆଜି ମିଟ୍ କରିବା, ତ ମୁଁ ତାଙ୍କୁ କଲେଜରେ ସେଦିନ ପାଇବି ବି ନାହିଁ। ସେ କୋଉଠି ଲୁଚି ଯାଆନ୍ତି? କୋଉଠି ଲୁଚ?
ଲୁଚେନି, ମୁଁ କ୍ଲାସ୍ରେ ହିଁ ରୁହେ। କ୍ଲାସ୍ ସରିଲା ପରେ ଚୁପଚାପ ବାହାରିକି ପଳେଇ ଆସେ। ଆଉ ଆଜି ମିଟ୍ କରିବା, କାଲି ମିଟ୍ କରିବା, ପରଦିନ ମିଟ୍ କରିବା, ଏମିତି ମାନେ ସେତେବେଳେ କଥାବାର୍ତ୍ତା ଏତେ ଆଡ଼ଭାନ୍ସ ପଳେଇଥିଲା, ଏତେ ଆଗକୁ ପଳେଇଥିଲା କି ଆମକୁ ମିଟ୍ କରିଦେବାର ଥିଲା, କିନ୍ତୁ ଆମେ ମିଟ୍ କରୁନଥିଲୁ। ମିଟ୍ କରୁନଥିଲୁ କ'ଣ ପାଇଁ ନା ମୁଁ ନିଜେ ହିଁ ଯାଉନଥିଲି ମିଟ୍ କରିବା ପାଇଁ।
କାରଣଟା କ'ଣ କହୁନା?
କାରଣଟା ହେଉଛି ସେତେବେଳେ ଶ୍ରାବଣ ମାସ ଥିଲା। ଆଉ ଶ୍ରାବଣ ମାସରେ ଆପଣମାନେ ଯେଉଁ ଯିଏ ସବୁ ବୋଲବମ୍ ଯାଉଥିବେ ସେମାନେ ସବୁ ଜାଣିଥିବେ ଯେ ଶ୍ରାବଣ ମାସରେ ଦାଢ଼ି, ନିଶ, ନଖ ଏଗୁଡ଼ା କାଟନ୍ତିନି। ଆଉ ମୁଁ ସେଇଟା ମାନିକି ମୁଁ ଦାଢ଼ି ଛାଡ଼ି ଦେଇଥିଲି ପୁରା ମାସେ। ଦାଢ଼ି ପୁରା ଫୁଲ୍ ହେଇଯାଇଥିଲା, ଦି ଗାଲରେ ନିଶ ଫୁଲ୍ ହେଇଯାଇଥିଲା, ଆଉ ଚୁଟି ବି ବଢ଼ି ଯାଇଥିଲା, ଗୋଟେ ଅଜବ ଟାଇପ୍ର ଲୁକ୍ ଆସୁଥିଲା। ସେଥିପାଇଁ ମୁଁ ମାନେ ଚାହୁଁନଥିଲି କି ଏମିତି ହଠାତ୍ ଗୋଟେ ଫାଷ୍ଟ ଇମ୍ପ୍ରେସନଟା ଏତେ ଖରାପ ହେଇଯାଉ ବୋଲି। ତ ସେଥିପାଇଁ ମୁଁ ଲୁଚି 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 ରହୁଥିଲି ଆଉ ଭାବୁଥିଲି କେତେବେଳେ ଏ ଶ୍ରାବଣ ମାସଟା ସରିଯାଉ, ମୋର ବୋଲବମ୍ ମାସଟା ସରିଯାଉ, ମୁଁ ଚୁଟି କାଟିବି, ଦାଢ଼ି କାଟିବି, ଫ୍ରେଶ୍ ହେଇକି ପୁରା ଯିବି। ତ ସେଥିପାଇଁ ମୁଁ କ'ଣ କରୁଥିଲି ନା ମୋତେ ଯେତେବେଳେ ମୁଁ ବି ଚାହୁଁଥିଲି ମିଟ୍ କରିବା ପାଇଁ, କିନ୍ତୁ ମୁଁ କଥା ହେଉଥିଲି ଜସ୍ମିନଙ୍କ ସହିତ ଯେ ଆମେ ମିଟ୍ କରିବା, କ'ଣ କରିବା ବୋଲି, କିନ୍ତୁ ମୁଁ ନିଜେ ହିଁ ଯାଉନଥିଲି।
ଆଉ ସେଥିପାଇଁ ସେ ବିରକ୍ତ ବି ହେଇଯାଉଥିଲେ ମୋ ଉପରେ ଯେ ତମେ କାହିଁକି ମିଟ୍ କରିବା ପାଇଁ କହୁଛ ଆଉ କିନ୍ତୁ ଆସୁନ।
ଆଉ ଫାଇନାଲି ଯେତେବେଳେ ମିଟ୍ କରିବାକୁ ଡାକିଥିଲେ, ମୁଁ ସେଦିନ କଲେଜ ବି ଯାଇନଥିଲି। ତ ସେ ମୋତେ କଲ୍ କରି କହିଲେ କି ଆଜି ଆମେ ମିଟ୍ କରିବା।
ମୁଁ ଏତେ ଥର ମିଟ୍ କରିବି, ମିଟ୍ କରିବି, ମିଟ୍ କରିବା କହିକି ମୁଁ ସେଇଦିନ ହିଁ ମାନେ କୁଆଡ଼େ ଗାୟବ ହେଇଯାଉଥିଲି। ସେଥିପାଇଁ ମୁଁ ଯେଉଁଦିନ ଆକ୍ଚୁଆଲି ସରିଲା ଶ୍ରାବଣ ମାସ, ମୁଁ ଫ୍ରେଶ୍ ହେଇକି ଦାଢ଼ି ଫାଡ଼ି କାଟିକି ସେଭିଂ ହେଇକି ଗଲି, ସେଦିନ ଯେତେବେଳେ ମୁଁ ଡାକିଲି ଯେ ଆଜି ଗୋଟେ କାମ କରିବା, ଆଜି ମିଟ୍ କରିବା, ତା ପୂର୍ବ ଦିନ କହିଦେଇଥିଲି, ସିଏ ତା ପରଦିନ କଲେଜ ବି ଆସିନାହାନ୍ତି, ପୁରା ଘରେ ଶୋଇଛନ୍ତି। କାହିଁକିନା ସେ ଜାଣିଛନ୍ତି ଏ ପିଲା ତ ଆସିବନି। କିନ୍ତୁ ମୁଁ ସେଦିନ ପୁରା ସିରିୟସ୍ ହେଇକି ମିଟ୍ କରିବା ବୋଲି ଦାଢ଼ି ଫାଡ଼ି ସେଭିଂ ହେଇ, ଦାଢ଼ି ଫାଡ଼ି ସେଭିଂ ହେଇକି ଯାଇକି ଆମର ମୋର କଲେଜର ରୁମ୍ ନମ୍ବର ବି ମନେ ଅଛି, U15 ସେଟା ଥିଲା। ବର୍ତ୍ତମାନ ସେଟା ଚେଞ୍ଜ ହେଇଯାଇଛି, ଜି କି କ'ଣ ଏମିତି, ୟୁ ଏମିତି କ'ଣ ଏମିତି ଅଛି। ତ ସେଇ ଟାଇମ୍ରେ ଆମେ ଯାଇକି ସେଇଠି, ମୁଁ ଯାଇକି ସେଇଠି ବସିଛି। ଆପାର୍ଟମେଣ୍ଟଟା ତା ପଛପଟେ ଅଛି। ମୁଁ ଭାବୁଛି ସେପଟେ କୋଉଠି ଥିବେ, ସେ ଆସିବେ। ମୁଁ ତାଙ୍କୁ ପୁଣି ଏପଟେ ମୁଁ ଫୋନ୍ ନମ୍ବର ବି ନେଇଛି, ଯେଉଁ ଚାଟ୍ରେ କଥା ହେଇଛି ଫୋନ୍ ନମ୍ବର ବି ନେଇଛି, କିନ୍ତୁ ଦିନେ ବି ଫୋନ୍ କରିନି। ସେ ଫୋନ୍ ନମ୍ବର ମୋ ପାଖରେ ସେମିତି ଅଛି କି ଇଭେନ୍ ସେଇଦିନ ବି ମୁଁ ଫୋନ୍ କରୁନି। ସେଇଦିନ ବି ମୁଁ ଚାଟ୍କୁ ଯାଇକି, ମେସେଜକୁ ଯାଇକି କହୁଛି ଯେ ଆଉ ମୁଁ ଏଇ ରୁମ୍ରେ ଏଇ ଜାଗାରେ ବସିଛି ଆଉ ମିଟ୍ କରିବାର ଥିଲା, ଆଉ ତମେ ଆସ ବୋଲି। ଦେଖିଲା ବେଳକୁ ମ୍ୟାଡ଼ାମ୍ ଘରେ ଶୋଇଛନ୍ତି, କଲେଜ ବି ଆସିବାର ବି ନାହିଁ ସେଦିନ।
ମାନେ ମୋର ସ୍ମାର୍ଟଫୋନ୍ ବି ନଥିଲା। ମୋର ଗୋଟେ କିପ୍ୟାଡ୍ ଫୋନ୍ଟେ ଥିଲା। ସେ ଫୋନ୍ର ନାଁଟା ମୋର ମନେ ନାହିଁ ଆଉ। ତ ମୁଁ ମୋ ଫୋନ୍ ବି ଚାଟିଂ କରେନି, ବୋଉର ଫୋନ୍ରୁ ମୁଁ ଚାଟିଂ କରେ ଆଙ୍କ ସହିତ। ପୁଣି ମୁଁ ଆଙ୍କ ସହିତ ଚାଟିଂ କଲା ପରେ ବୋଉ ଫୋନ୍ ଆଉଥରେ ଦେଇଦେଉଥିଲି। ତାପରେ ଯେତେବେଳେ କହିଲେ ମିଟ୍ କରିବାକୁ ଆସିବା ପାଇଁ, ମୁଁ କହିଲି ମିଟ୍ କରିବାନି, ଏମିତି ଗୋଟେ ଡାକୁଛନ୍ତି, ମୁଁ କଲିନି ଆଉ। ତାପରେ ପୁଣି ଅଧଘଣ୍ଟା ଛାଡ଼ି ପୁଣି ଆଉ ଗୋଟେ ମେସେଜ୍ ଆସିଲା କି ମୁଁ ଅପେକ୍ଷା କରୁଛି, ଆସ। ମୁଁ ବହୁତ ସିରିୟସଲି କହିଲି, ମୁଁ କହିଲି ହଉ ଦେଖିବା ଯିବା। ଆଉ ମୋର ସେଦିନ ବିଲକୁଲ ବି କ୍ଲାସ୍ ନଥିଲା, ଯିବାର ବି ନଥିଲା, ତଥାପି ମୁଁ ଗଲି। ଗଲାବେଳକୁ ସାର୍ ବସିଛନ୍ତି 15ରେ, ପୁରା ପଢ଼ାକୁ ହେଇକି ଗୋଟେ ବହି ଧରି ଦେଇଛନ୍ତି ଆଉ ପେନ୍ ଧରି ଦେଇ ବସିକି ବହି ପଢ଼ୁଛନ୍ତି। ମିଟ୍ କରିବାକୁ ଡାକି ଦେଇକି ବସିକି ପାଠ ପଢ଼ୁଛନ୍ତି। ଆଉ ମୁଁ ଯାଇ ବସିଲା ପରେ ବି ସିଏ ମାନେ କଥା ବି ହଉନାହାନ୍ତି, ପଢ଼ୁଛନ୍ତି। ତାପରେ ମୁଁ ତାଙ୍କଠୁ ବହି ଛଡ଼େଇ ନେଲି। ତାପରେ କ'ଣ ହେଲା ତମେ କହୁନ? ସେ ବହୁତ ନର୍ଭସ୍ ଥିଲେ। ସେ କୌଣସି ଝିଅ ସହିତ କଥା ହେଲା ବେଳେ ନର୍ଭସ୍ ହୁଅନ୍ତିନି, କିନ୍ତୁ ମୋ ସହିତ କଥା ହେଲା ବେଳେ ପୁରା ନର୍ଭସ୍ ଥିଲେ। କାହିଁକି କେଜାଣି ବିଲକୁଲ ବି କଥା ହଉନଥିଲେ। ଆଉ କଲେଜରେ ସବୁ ଝିଅମାନେ ତାଙ୍କୁ ଚିହ୍ନିଛନ୍ତି, ଖାଲି ମୁଁ ଗୋଟେ ଝିଅ ଥିଲି ଯିଏକି ତାଙ୍କୁ ଚିହ୍ନି ନଥିଲି। ଆଉ ସମସ୍ତେ ପ୍ରାୟତଃ ତାଙ୍କୁ ଲାଇକ୍ କରନ୍ତି, କହିବାଟା ଠିକ୍ ହବନି, କିନ୍ତୁ ପାଖାପାଖି ସେଇଆ। ଆଉ ମୁଁ କିନ୍ତୁ ତାଙ୍କୁ ଚିହ୍ନି ନଥିଲି। ସେ ସମସ୍ତଙ୍କ ସହିତ ଫ୍ରି ଫ୍ରାଙ୍କଲି କଥା ହେଇଯାଆନ୍ତି, ମଜା କରନ୍ତି, କିନ୍ତୁ ମୋ ସହିତ ଯେତେବେଳେ ମିଟ୍ କଲେ ପୁରା ନର୍ଭସ୍। କ'ଣ ପାଇଁ?
ଏଇଥିପାଇଁ ଆପଣମାନେ ଗୋଟେ ଫିଲ୍ମ ଦେଖିଥିବେ, ସେଥିରେ ବାବୁସାନର ଫିଲ୍ମ ଥିବ, ସେ ସବୁ ଝିଅଙ୍କ ସାଙ୍ଗରେ ଫ୍ଲଟିଂ କରୁଥିବ, କିନ୍ତୁ ଯୋଉ ଝିଅଟାକୁ ଭଲ ପାଇବା ପାଇଁ ଚାହୁଁଥିବ ସେ ଝିଅଟା ଆଗକୁ ଗଲା ବେଳକୁ ତାର
କହନ୍ତୁ।
ସେ ଯୋଉ ଗୋଟେ ଫିଲ୍ମ ନଥିଲା, ସେଥିରେ ଯୋଉଥିରେ ବାବୁସାନ ସମସ୍ତଙ୍କୁ ବୁଲି ବୁଲି କୁହେ ଏପାଲବ କୁମୁତୁମୁ, କିନ୍ତୁ ଯୋଉ ଝିଅକୁ ପ୍ରକୃତରେ ସେ ଭଲ ପାଇବ ସେ ଝିଅକୁ ସେ କହିପାରେନି। ସେମିତି ହେଇଥିଲା ମୋ ସହିତ, ଠିକ୍ ସେମିତି ହିଁ ହେଇଥିଲା। ମୁଁ କଲେଜରେ ସବୁ ଝିଅଙ୍କ ସହିତ ପୁରା ଫ୍ରି ଫ୍ରାଙ୍କଲି ମିଶିଯାଏ ହେଲା, ଆଉ ମୋର ଗୋଟେ ବଡ଼ ଗ୍ରୁପ୍ ବି ଥିଲା ଝିଅ ପିଲାଙ୍କର। ଆଉ କିନ୍ତୁ ମୁଁ ଯେତେବେଳେ ସେଦିନ ମିଟ୍ କରିବା ପାଇଁ ଡାକିଲି, ଚାଟ୍ରେ ତ ବହୁତ ଭଲସେ କଥା ହେଉଥିଲି, କିନ୍ତୁ ହଠାତ୍ ଯେତେବେଳେ ମିଟ୍ କରିବା ପାଇଁ ଡାକିଦେଲି, ମୁଁ ବସିଛି ରୁମ୍ରେ, ସେତେବେଳେ କ'ଣ ହେଲା ନା ମୋତେ କାହିଁକି କେଜାଣି ଗୋଟେ ଅନକମ୍ଫର୍ଟ ଫିଲ୍ ହେଲା। ଆଉ ଯେତେବେଳେ ଜସ୍ମିନ ଆସିଲେ, ବସିଗଲେ ମୋ ଆଗରେ, ମୋତେ ପୁରା ଆହୁରି ଗୋଟେ ଅନକମ୍ଫର୍ଟ ଲାଗିଲା। ଏତେ ଅନକମ୍ଫର୍ଟ ଲାଗିଲା, ମୁଁ ନିଜେ ବି ନିଜକୁ ଭାବିପାରୁନି ଯେ ମୋତେ ଏତେ ଅନକମ୍ଫର୍ଟ ଲାଗୁଛି କାହିଁକି। ଯୋଉଠି ଏତେ ଗୁଡ଼େ ମୋର ଝିଅ ସାଙ୍ଗ ଅଛନ୍ତି, ଗୋଟେ ଗ୍ରୁପ୍ ଥିଲୁ ଆମେ, ତାଙ୍କ ସାଙ୍ଗେ ବସା ଉଠା ସବୁ କରେ, ମୁଁ କାହିଁ ସେତେବେଳେ ମୋତେ କିଛି ଅନକମ୍ଫର୍ଟ ଲାଗେନି। କିନ୍ତୁ ହଠାତ୍ ଆଜି କ'ଣ ପାଇଁ ଗୋଟେ ଝିଅ ଆସି ମୋ ଆଗରେ ବସିଗଲା ଆଉ ମୋତେ ସେତେବେଳେ ଏତେ ଅନକମ୍ଫର୍ଟ ଲାଗିଲା। ଏଇଟା ଗୋଟେ ମାନେ ହିଡେନ୍ ମେସେଜ ଥିଲା ମୋ ପାଇଁ, ମୁଁ ଯୋଉଟା ମୁଁ ପଛରେ ଜାଣିଲି ଯେ ଏଇ ଜିନିଷ ଯୋଉ ଜିନିଷଟା ପାଇଁ ଆମେ ଟିକେ ସିରିୟସ୍ ଥାଉ, ସେଇ ଜିନିଷ ଆମ ସାଙ୍ଗରେ ଏମିତି ଟିକେ ଘଟେ। ଆପଣମାନଙ୍କ ସହିତ ବି ଘଟିଥିବ, ଆପଣମାନେ ଜାଣିଥିବେ। ଯଦି ହେଇଛି ତାହେଲେ ଏଇଠି କମେଣ୍ଟ ବକ୍ସରେ ଟିକେ ଜଣେଇ ଦିଅନ୍ତୁ ଆମକୁ।
ସେ ମୁହଁକୁ ଅନଉ ବି ନଥିଲେ, ଏମିତି ଥିଲେ ପୁରା ଏମିତି ତଳକୁ ମୁହଁ କରି କରିକି ବହିଟା ଖାଲି ପଢୁଥିଲେ ପଢୁଥିଲେ। ସେ କ'ଣ ପଢୁଥିଲେ ମୁଁ ଜାଣିନି। ତାପରେ ମୁଁ ଯାଇ କହିଲି, ତମେ ମୋତେ ମିଟ୍ କରିବାକୁ ଡାକିଲ, ଏଠି ପାଠ ପଢୁଛ, ମୋ ସହିତ କଥା ବି ହଉନ। ତାପରେ ସେଠୁ ତାଙ୍କଠୁ ବହି ପେନ୍ ସବୁ ଛଡ଼େଇକି ନେଇ ଆଇଲି। ତାପରେ ସାର୍ କଥା ହେଲେ ନା। କିନ୍ତୁ ଆମେ କେହି କାହାକୁ ପ୍ରପୋଜ କରିନାହାନ୍ତି ନା?
ନା।
ଆମେ କେହି କାହାକୁ ପ୍ରପୋଜ କରିନୁ, ନା ସିଏ ମୋତେ କରିଛନ୍ତି ନା ମୁଁ ତାଙ୍କୁ। ଆଜି ପର୍ଯ୍ୟନ୍ତ କେହି କାହାକୁ ପ୍ରପୋଜ କରିନାହାନ୍ତି ନାଇଁ, ତଥାପି ଲଭ୍ ହେଇଛି।
ସାମ୍ନି ଆଉ ଆମେ କେହି କାହାକୁ କେବେ ବି ମାନେ ଓପନଲି କହିନୁ କି ମୁଁ ତୁମକୁ ଭଲ ପାଉଛି ବୋଲି।
ଆଉ ସେଇଟା ସେତେ ପର୍ଯ୍ୟନ୍ତ ଚାଲିଲା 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 ଯେ ମ୍ୟାରେଜ ପର୍ଯ୍ୟନ୍ତ ଚାଲିଲା ଯେ କେହି କାହାକୁ ମାନେ ଥରଟେ ବି କହିନାହାନ୍ତି ଯେ କିଏ କାହାକୁ ଭଲ ପାଉଛି ବୋଲି। ସେଇଟା ମାନେ କ'ଣ ପାଇଁ କୁହା ହେଇନି ନା, ସେଇଟା ପାଟିରେ ନ କହିକି ଆମେ ଦି ଜଣଙ୍କୁ ଆମେ କିଛି ଅଲଗା ଉପାୟରେ କହିଦେଇଥିଲୁ, ଆଉ ସେଇଟା ଆମ ମନ ହିଁ ବୁଝିପାରୁଥିଲା। ତ ସେଥିପାଇଁ ସେଠି କହିବାର ଦରକାର ବି ପଡ଼ିଲାନି। ବେଳେବେଳେ ଏମିତି ହୁଏ, ଆପଣ କାହାର ମନ କଥା ବୁଝି ଦିଅନ୍ତି ଆଉ ତାଠୁ ମାନେ ସିଏ ନ କହିଲେ ବି ଆପଣ ଜାଣିଦିଅନ୍ତି। ତ ସେଇ ସବୁ ଜିନିଷ ହେଇଥିଲା। କେବେ ବି ଆମେ କେହି କାହାକୁ ମାନେ ଓପନଲି କହିନୁ, କିନ୍ତୁ ଦି ଜଣଙ୍କ ମନ କଥା ଦି ଜଣ ବୁଝିପାରୁଥିଲୁ। ଆଉ ସେଇଟା ଅପ୍ ଟୁ ଚାଲିଲା ଆମର ମ୍ୟାରେଜ ପର୍ଯ୍ୟନ୍ତ। ମ୍ୟାରେଜ ପର୍ଯ୍ୟନ୍ତ ଚାଲିଲା ଭିତରେ ଆମେ କେହି କାହାକୁ ସେ ଜିନିଷ କହିନୁ।
ହଁ, ଆଉ ତମେ କେମିତି ଜାଣିଲ ମାନେ ମୁଁ ଭଲ କି ଖରାପ ବୋଲି?
କୌଣସି ଝିଅ ଖରାପ ନୁହନ୍ତି, କୌଣସି ବି ଝିଅ ଖରାପ ନୁହନ୍ତି, ହେଲା। ଆପଣମାନେ ବି ଏଇ ଜିନିଷଟା ମନେ ରଖନ୍ତୁ, ସବୁ ଝିଅ ଭଲ, କୌଣସି ଝିଅ ଖରାପ ନୁହେଁ। ସମସ୍ତଙ୍କ ଭିତରେ କିନ୍ତୁ ଏଇଟା ହୁଏ, ସମସ୍ତଙ୍କ ଭିତରେ କିଛି ଖରାପ ଗୁଣ ଥାଏ, କିଛି ଭଲ ଗୁଣ ଥାଏ। ତ ଯଦି ସେଇ ଖରାପ ଗୁଣକୁ ଛାଡ଼ିକି ସେ ଯେଉଁ ଭଲ ଗୁଣଟା ଯଦି ଆମକୁ ଭଲ ଲାଗିଲା, ତ ନିହାତି ଭାବରେ ଆମେ ତା ସହିତ ଆମେ ରହିପାରିବା, ଆମେ ନିଜକୁ ତାଙ୍କ ସାଙ୍ଗରେ ରଖିପାରିବା। ଏଇଥିପାଇଁ ନା ତାଙ୍କ ପାଖରେ କିଛି ଭଲ ଗୁଣ ଅଛି। ତ ଏଇ ଜିନିଷଟା ସବୁବେଳେ ମନେ ରଖିବେ, କୌଣସି ବି ମଣିଷ 100% ପରଫେକ୍ଟ ନୁହେଁ। ମୁଁ ବି ନୁହେଁ, ସେ ବି ନୁହେଁ, ଆପଣ ବି ନୁହନ୍ତି, କିଏ ବି ନୁହନ୍ତି, ହେଲା। ତ ତେଣୁକରି କାହାକୁ ଖରାପ କହିବା ଉଚିତ ନୁହେଁ। ଠିକ ଅଛି।
ଆଉ ତାପରେ ମୁଁ କେମିତି ଜାଣିଲି ତମେ ଭଲ ବୋଲି? ମୁଁ ଧୀରେ ଧୀରେ କଥା ହେଲା ପରେ ବହୁତ କେୟାରିଂ ଲାଗିଲେ। ଏମିତି ଦିନେ କ'ଣ ହେଇଥିଲା, ଏକ୍ଜାମ୍ ଦେଇକି ଆସିଲା ବେଳକୁ ମୁଁ ସିଡ଼ିରୁ ପଡ଼ିକି ମୋ ଗୋଡ଼ ମୋଡ଼ି ହେଇଯାଇଥିଲା। ଆଉ ସେଇଟା ବହୁତ ଜୋରେ ମାନେ ଫ୍ରାକ୍ଚର ହେଇଥିଲା ଗୋଡ଼ଟା ନା, ବହୁତ ଜୋରେ ଫୁଲି ଯାଇଥିଲା, ମୁଁ ଚାଲି ବି ପାରୁନଥିଲି। ତ ଘରକୁ କେମିତି ଆସିବି, ସାଙ୍ଗମାନେ ସବୁ ମୋତେ ନେଇକି ବସେଇକି ସେ ଯେଉଁ ସ୍ପ୍ରେ ଫ୍ରେ ମାରିଲେ। ତାପରେ କ'ଣ କରିବି, କେମିତି ଆସିବି, ତାପରେ ସାର୍ ମୋତେ ଧରି ଧରିକି ନେଇକି ଆସିଲେ କଲେଜରେ। ମୋ ସାଙ୍ଗମାନେ ପୁରା ଆଶ୍ଚର୍ଯ୍ୟ, ସେମାନେ ଜାଣି ବି ନଥିଲେ ମୋ ସାଙ୍ଗମାନେ ହିଁ ମୁଁ ଆଙ୍କ ସହିତ କଥା ହେଉଛି ବୋଲି।
ସେତେବେଳେ ଗୁଡ଼ାଏ ପିଲା ବି ଜାଣିନଥିଲେ, ଅନନୋନ୍ ଥିଲେ। ଆଉ ସଡନଲି କ'ଣ ହେଲା ନା, ମୁଁ ମୋର କିଏ ଜଣେ ସାଙ୍ଗ ଆସିକି କହିଲା ଯେ ଜସ୍ମିନ ସିଡ଼ିରୁ ଓହ୍ଲେଇଲା ବେଳେ ପଡ଼ିଯାଇଛନ୍ତି, ତାଙ୍କ ଗୋଡ଼ ମୋଡ଼ି ହେଇଯାଇଛି। ମୁଁ ସେତେବେଳେ କୌଣସି ଗୋଟେ କାମରେ ପ୍ରିନ୍ସିପାଲ ରୁମକୁ ଯାଇଥିଲି, କ'ଣ ଗୋଟେ ଲେଟର ନେଇକି ଦେବା ପାଇଁ। ତାପରେ ଯେତେବେଳେ ମୁଁ ଶୁଣିଲି, ମୁଁ ସେତେବେଳେ ସେଇଠୁ ଆସିଲି। ଆସିକି ଦେଖିଲା ବେଳକୁ ଗୋଡ଼ ଫୁଲି ଯାଇଛି, ସେ ବସିଛନ୍ତି, କାନ୍ଦୁଛନ୍ତି। ତ ସେଇଠୁ ମୁଁ କ'ଣ କଲି ନା, କେମିତି କ'ଣ ଘରକୁ ଯିବେ ଆଉ କ'ଣ, ସେଇଠି କିଛି ମୋ ପାଖରେ ଉପାୟ ବି ନଥିଲା। ଆଉ ମୁଁ ହଠାତ୍ କିଛି ଚିନ୍ତା ବି କରିପାରୁନଥିଲି କ'ଣ କରିବି। ତ ବାଧ୍ୟ ହେଇକି ମୋତେ ସେଇଠି, ମାନେ ଗାର୍ଲସ ବି ଥିଲେ ସେଇଠି, ବାଧ୍ୟ ହେଇକି ମୋତେ ସେଇଠି ତାଙ୍କୁ ଧରିକି ଆଣିବା ପାଇଁ ପଡ଼ିଲା।
ଆସିକି ଘର ପାଖେ ଛାଡ଼ିକି ଯାଇଥିଲେ। ଘରେ ବି ସେତେବେଳେ କେହି ଜାଣିନଥିଲେ କିଛି।
ନାଇଁ, ଘରକୁ ଆଉ ଥରେ ଯାଇଥିଲି, ଯୋଉ ତମେ ଯେତେବେଳେ ସାର୍ଟିଫିକେଟ ଭୁଲି ଯାଇଥିଲ। ରିଆଡମିସନ ଟାଇମରେ, ରିଆଡମିସନ ଟାଇମ ଥିଲା ଥରେ, କହୁନୁ।
ହଁ, ରିଆଡମିସନ ଟାଇମରେ ମୁଁ ସବୁଦିନ ସାର୍ଟିଫିକେଟ୍ ନେଇକି ଆସେ, ସେଦିନ ରିଆଡମିସନ ଡେଟ୍ ଦିଅନ୍ତିନି। ସେ ସଡନଲି ଗୋଟେ ଡେଟ୍ ଫିକ୍ସ କରିଦେଲେ କି ଆଜି ରିଆଡମିସନ ହବ, ସବୁ ସାର୍ଟିଫିକେଟ୍ ଆଣି ସବମିଟ୍ କର। ତ ମୋ ପାଖେ ସେତେବେଳେ ସାର୍ଟିଫିକେଟ୍ ନାହିଁ, ମୁଁ କାଢ଼ି ଦେଇଥିଲି। ତ ତାପରେ କ'ଣ କରିବି ମୁଁ କିଛି ସେଇଟା ଆଠୁ ଫାର୍ଷ୍ଟ ଟାଇମ୍ ନା ଗୋଡ଼ ମୋଡ଼ି ହେବାର ଫାଷ୍ଟ
ଗୋଡ଼ ମୋଡ଼ି ହେବାର ପୂର୍ବରୁ ହେଇଥିଲା ସେଇଟା।
ତ ମୁଁ ଆଙ୍କ ସହିତ ଏତେ ମାନେ ଏତେ ଫ୍ରି ହେଇନଥିଲି ନା, କିଛି କହୁନଥିଲି ଆଙ୍କୁ। ସେ ଟାଇମ୍ରେ ଯିବା ଆସିବା 2 ଘଣ୍ଟା ହେଇଯିବ, ଯିବାଟା ଖାଲି ଘଣ୍ଟେ ହେଇଯିବ, କାରଣ ବସ୍କୁ ୱେଟ୍ କରିକି ଯିବାକୁ ପଡ଼ିବ। ଆଉ ମୁଁ କ'ଣ କରିବି କିଛି ଭାବି ପାରିଲିନି। ତାପରେ ୟାଙ୍କୁ ଡାକିଲି, ତାପରେ ଆସିଲେ, କ'ଣ ହେଲା? ମୁଁ କହୁଛି ଆଉ ମୁଁ ସାର୍ଟିଫିକେଟ୍ ମୁଁ ଆଜି ଆଣିନି। ମୁଁ ପୁରା କାନ୍ଦୁଣୁ ମାନ୍ଦୁଣି ହେଇକି କହିଛି।
ରିଆଡମିସନର ଫାଇନାଲ ଡେ ଅଛି, କିନ୍ତୁ ଜସ୍ମିନ ମ୍ୟାଡ଼ାମ ଆସିଛନ୍ତି, ସାର୍ଟିଫିକେଟ ଆଣିନାହାନ୍ତି ରିଆଡମିସନ କରିବା ପାଇଁ। ଆଉ ଏଇଠି ମୁଁ କହିଦେଉଛି ଯେ ଆମେ ଦି ଜଣ ଗୋଟେ କଲେଜରେ ପଢୁଥିଲୁ, ଗୋଟେ ବ୍ୟାଚ୍ରେ ବି ଥିଲୁ, କିନ୍ତୁ ତାଙ୍କର ଷ୍ଟ୍ରିମ୍ ଥିଲା ଆର୍ଟ୍ସ, ମୋର ଷ୍ଟ୍ରିମ୍ ଥିଲା କମର୍ସ। ଆଉ ତାଙ୍କର ଯେଉଁ ଆର୍ଟ୍ସର ଯେଉଁ ସାର୍ ମାନେ ଥିଲେ, ସେମାନେ ମୋତେ ଜାଣିଥିଲେ ଅବଶ୍ୟ, ଏତେ ଭଲସେ ଜାଣିନଥିଲେ, କିନ୍ତୁ ତଥାପି ମୁଁ ଯାଇକି ସେଠି କଥାବାର୍ତ୍ତା କଲି ଯେ ଆଉ ଟିକେ ଦୂରରୁ ଆସୁଛନ୍ତି ସିଏ, ଆଉ ସାର୍ଟିଫିକେଟ୍ କେମିତି କ'ଣ ଟିକେ ଆଣିପାରିବ ନା, ତମେ ଯାଇକି ଆଣ। ତ ସେଇଠୁ ଏତେ ଦୂର ଯେ ତାଙ୍କ ଘର ଲାଗିଯିବ ବସ୍ରେ, ବସ୍କୁ ୱେଟ୍ କରିକି ଯାଇକି ପହଞ୍ଚିକି ପୁଣି ଆସିଲା ବେଳକୁ 2 ଘଣ୍ଟା ହେଇଯିବ ମିନିମମ୍ଟା। ଯଦି ବସ୍ ଆସିବାରେ ଲେଟ୍ ହୁଏ, ତାହେଲେ ଆହୁରି ଲେଟ୍ ହେଇଯିବ। ତ ସେଇଠୁ ସିଏ ପୁରା ଆସିକି ମୋତେ, ମୁଁ ବାହାରେ ଥିଲି, ମୋତେ କାନ୍ଦି ବୋବେଇ ଆସିକି କହିଲେ ଯେ ଏଇଭଳିଆ ମୁଁ ସାର୍ଟିଫିକେଟ୍ ଆଣିନି ଆଉ ରିଆଡ଼ମିସନ୍ ଆଜି ଲାଷ୍ଟ ଡେଟ୍ ଅଛି। ତ ମୁଁ ତ ଆଗେ ପାଟି କରିଥିଲି, ତମେ ରିଆଡ଼ମିସନ୍ ଅଛି, ସାର୍ଟିଫିକେଟ୍ କେମିତି ଆଣିଲନି, କ'ଣ ପାଇଁ ଆସିଲ ତାହେଲେ? ତ ସେଇଠୁ ବାଧ୍ୟ ହେଇକି କ'ଣ କଲୁ, ମୁଁ ଗାଡ଼ି ସାଙ୍ଗେ ସାଙ୍ଗେ ବାହାର କଲି ଆଉ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଗଲୁ। 15 ମିନିଟ୍ ଭିତରେ, 20 ମିନିଟ୍ ଭିତରେ ଘରେ ପହଞ୍ଚି ଯାଇଥିଲେ।
ବହୁତ ସ୍ପିଡରେ ଯାଇଥିଲୁ।
ଫାର୍ଷ୍ଟ ଟାଇମ୍ ସେଇଟା ମୁଁ ତାଙ୍କ ଘରକୁ ଯାଇଥିଲି ଆଉ ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କ ବୋଉଙ୍କୁ ଦେଖିଥିଲି ସେଦିନ। ଆଉ ତାଙ୍କ ଘରକୁ ଭିତରକୁ ଯାଇନଥିଲି, ସତ କଥା ହେଲା ଭିତରକୁ ଯାଇନଥିଲି, ସେ ବାରଣ୍ଡାକୁ ହିଁ ଯାଇଥିଲି, ସେ ବାରଣ୍ଡାରୁ ହିଁ ଫେରିକି ଆସିଥିଲି, ନାଇଁ କି? ବାରଣ୍ଡାରେ ଗୋଟେ ବେସିନ୍ ଥିଲା, ସେ ବେସିନ୍ରେ ଟିକେ ମୁହଁ ଧୋଇଲି, ଧୋଇକି ତାପରେ ତାଙ୍କ ବୋଉ ଆସିଲେ, ତାଙ୍କ ବୋଉଙ୍କୁ ନମସ୍କାର ହେଲି। ନମସ୍କାର ହେଇକି ତାପରେ ଆସିଲି।
ପଳେଇ ଆସିଛନ୍ତି ତାପରେ ପୁରା ଉପରେ ଆସିକି ସାର୍ଟିଫିକେଟ ଆଣିଲା ବେଳକୁ।
ପୁରା ସେଇଠୁ ସିଧା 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 ଫେରିକି ଆସିକି ଉପରେ ସାର୍ଟିଫିକେଟ ଆଣିଲା ପର୍ଯ୍ୟନ୍ତ ମୁଁ ଆଉ ସେଠି ଠିଆ ହେଇନି।
ସେ ଆସି ଗାଡି ପାଖରେ ମୁଁ କୁଆଡେ ଗଲା ଦେଖିଲା ବେଳକୁ ଗାଡି ପାଖରେ।
ଫାଷ୍ଟ ଟାଇମ୍ ଯେତେବେଳେ ତାଙ୍କ ବୋଉଙ୍କୁ ଦେଖିଲି, ତାଙ୍କ ବୋଉ ଯେମିତିଆ, ଜସ୍ମିନ ବି ଦେଖିବା ପାଇଁ ସେମିତିଆ। ମତେ ଟିକେ ଆଖି ଟିକେ କନଫ୍ୟୁଜ ଲାଗିଲା, ସବୁ ଏକା ଏକା କଣ ଦେଖିବା ପାଇଁ ଟିକେ କନଫ୍ୟୁଜ ଲାଗିଲା। ତାପରେ ତାଙ୍କ ବୋଉ ଆସିକି ଡାକୁଥିଲେ, ଅବଶ୍ୟ ଘରୁ ଡାକୁଥିଲେ, ପୁଅ ଆସୁନ ଟିକେ ଘରକୁ ଆସ ବସ। ମୁଁ କହିଲି ନାହିଁ, ଲେଟ୍ ହେଇଯିବ ଆଉ ରିଆଡମିସନ୍ ଅଛି। ଏତିକି କହିଦେଇ ମୁଁ ଆସି ଗାଡ଼ି ପାଖରେ, କାହିଁକିନା ସେତେବେଳେ ବି ସାହସ ବି ମାନିବାକୁ ପଡ଼ିବ, ଗୋଟେ ଝିଅ ପିଲାର ଘରକୁ ଆଉ ତାକୁ ପୁଣି ଗାଡ଼ିରେ ବସେଇ ନେଇ ଯାଇକି ସାର୍ଟିଫିକେଟ୍ ଆଣି। କିନ୍ତୁ ଅବଶ୍ୟ ନ କରିଥିଲେ ବି ହେଇନଥାନ୍ତା, କାହିଁକିନା ସେଇଟା ଯେଉଁ ଟାଇମ୍ ଥିଲା ଆଡ଼ମିସନ୍, ଯଦି ସେ ନ କରିଥାନ୍ତେ ତାହେଲେ ୟୁନିଭର୍ସିଟି ଦୌଡ଼ି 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 ଅଧିକ ପଇସା ଫାଇନ୍ ସହିତ ପେ କରି ଲେଟ୍ରେ କରି ହୁଏତ ହେଇ ବି ପାରିନଥାନ୍ତା, ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା।
ବହୁତ ପ୍ରୋବ୍ଲେମ ହେଇଥାନ୍ତା।
ତ ସେଥିପାଇଁ ସେଇଟା ବି ନିହାତି ଦରକାର ଥିଲା। ଆଉ ସେତେବେଳେ ବି ମୁଁ ଯେତେବେଳେ ତାଙ୍କ ଘରକୁ ଯାଇଥିଲି, ବୋଧେ ତମ ବାପା ସେତେବେଳେ ନଥିଲେ ବୋଧେ।
ନା ନା, ନଥିଲେ।
ନା, ତାଙ୍କ ବାପା ଟିକେ ଖଡୁସ ଲୋକ ହେଲା।
ଲଫ ଏବେ ଟିକେ ଚେଞ୍ଜ ହେଇଗଲେଣି, କିନ୍ତୁ ମୋ ଟାଇମରେ ସେ ଟିକେ ବହୁତ ଷ୍ଟ୍ରିକ୍ଟ ଥିଲେ। ତ ସେ ଟିକେ ଆକ୍ସେପ୍ଟ କରନ୍ତିନି ଏସବୁ କଥା, ରାଗନ୍ତି ଏମିତିକି। ତ ମୁଁ ସେଥିପାଇଁ କୋଉ ପୁଅ ପିଲାଙ୍କ ସହିତ ମିଶେନି ସିରିୟସଲି। ମୋ କଲେଜ ସାଙ୍ଗ, ସ୍କୁଲ ସାଙ୍ଗ ବି ପୁଅ ପିଲା ଅଛନ୍ତି, ସେମାନେ ଯେବେ ଦେଖୁଥିବେ ସେ ଜାଣିଥିବେ, ମୁଁ ତାଙ୍କ ସହିତ ଏତେ କଥାବାର୍ତ୍ତା ବି କରେନି। ଯଦି କିଛି ଦରକାର ପଡ଼ିଲା ଏମିତି କଥାବାର୍ତ୍ତା ବି କଥା ହୁଏନି ମୁଁ ତାଙ୍କ ସହିତ। ଆଉ ବାପାଙ୍କୁ ଏଇଟା ପସନ୍ଦ ନୁହେଁ ନା, ସେଥିପାଇଁ। ଆଉ କିନ୍ତୁ ମୁଁ ଭାବି ବି ନଥିଲି କେବେ ଏମିତି ଲଭ୍ ମ୍ୟାରେଜ୍ କରିବି ବୋଲି। ହଁ, ମୁଁ କେମିତି ଜାଣିଲି ତ ସେ ଫାର୍ଷ୍ଟ ହେଲା ସେ ହେଲ୍ପିଂ ନେଚର ଥିଲେ, ସେ ବହୁତ କେୟାରିଂ ଥିଲେ। ତାପରେ ଏକ୍ଜାମ୍ ଚାଲିଥିଲା ଆମ ସେଇ ଟାଇମ୍ରେ, ମୁଁ ଯେଉଁ ଟାଇମ୍ରେ ପଢ଼ିଥିଲି ନା।
ଆମର ଏକ୍ଜାମ ଥିଲା, ଆଉ ଗୋଟେ ନା ଦିଟା ଏକ୍ଜାମ ଥିଲା।
ହଁ, ମୋର ଆଉ 2ଟା ଏକ୍ଜାମ୍ ଥିଲା, ପ୍ରାକ୍ଟିକାଲ ଏକ୍ଜାମ୍ ଗୋଟେ ଥିଲା। ତ ମୁଁ କହିଲି ମୁଁ ଆଉ କଲେଜ ଯିବିନି, କାରଣ ମୁଁ ପୁରା କରିଡୋରରେ ହିଁ ପଡ଼ି ଯାଇଥିଲି ନା, ପୁରା ସବୁ ପିଲା ସେଇଠି ଥିଲେ, ମୋତେ ବହୁତ ଜୋରରେ ଲାଜ ଲାଗୁଥିଲା ଆଉ ମୋତେ ବହୁତ ଖରାପ ଲାଗିଲା ବି। ତ ମୁଁ କହିଲି ମୁଁ ଆଉ ଏକ୍ଜାମ୍ ଦେବାକୁ ଯିବିନି।
ମାନେ ଜଣେ ପଡିଯିବ, ତାର ସେ କହିବ ଯେ ମୁଁ ଆଉ ଏକ୍ଜାମ ଦେବାକୁ ଯିବିନି, ମତେ ଲାଜ ମାଡ଼ିବ। ଆପଣ କଣ କେବେ ପଢିନାହାନ୍ତି? କମେଣ୍ଟ କରି ଟିକେ କହିଲେ। ମୁଁ କଲେଜରେ 3ରୁ 4 ଥର ପଢିଛି। ସିଏ ପୁଣି କୋଉଠି ନା ପୁରା ଯୋଉଠି ଏଣ୍ଟ୍ରି ପଏଣ୍ଟ ସେଇଠି ଥରେ ପଡିଲି। ମାନେ ଗାଡିରୁ କେବେ ପଡିନି, ମୁଁ ଚାଲି ଚାଲି ଯାଉଛି, ସେଠି ଗୋଟେ ମାନେ ସିଡ଼ିଟା ଥିଲା, ମୋର କ୍ଲାସ୍ ଲେଟ୍ ହେଇଥିଲା, ମୁଁ ଦୌଡ଼ିବା ପାଇଁ ଯେତେବେଳେ ଷ୍ଟାର୍ଟ କଲି ସେ ସିଡ଼ିରେ ମୋ ଗୋଡ଼ ଲାଗିଗଲା ହେଲା। ମୁଁ ତ 3-4 ଥର ପଡିଛି, ମତେ ତ କଲେଜ ଯିବାକୁ କାହିଁ ସେମିତି ଲାଗିଲାନି।
ମୋତେ କିନ୍ତୁ ଟିକେ ଅଫେଣ୍ଡେଡ୍ ଲାଗିଲା, ତ ମୁଁ କହିଲି ମୁଁ ଏକ୍ଜାମ୍ ଦେବାକୁ ଯିବିନି। ଆଉ ମୋ ଗୋଡ଼ଟା ବି ଠିକ୍ ନଥିଲା ନା, କିନ୍ତୁ ଟିକେ ଟିକେ ଚାଲି ପାରୁଥିଲି, ବସିକି ତ ଏକ୍ଜାମ୍ ଦେବାକୁ ପଡ଼ିବ ନା। ତ ବାପା କହିଲେ ମୁଁ ନେଇ ଛାଡ଼ିଦେବି। ମୁଁ କହିଲି ନା, ମୁଁ ଏକ୍ଜାମ୍ ଦେବାକୁ ଯିବିନି, ମୋତେ ଲାଜ ଲାଗୁଛି, କଲେଜରେ ମୁଁ ପଡ଼ିଯାଇଥିଲି। ତାପରେ ମୋତେ ଫୋନ୍ କରି କହିଲେ ଲାଜ କରିବାର କ'ଣ ଅଛି, ଆଉ ପଡ଼ିଲେ କ'ଣ ହେଲା, ସମସ୍ତେ ପଢ଼ୁଛନ୍ତି, ତମେ ଆସ ଏକ୍ଜାମ୍ ଦେବ, ମୁଁ ଅଛି, ମୁଁ ଅପେକ୍ଷା କରିଥିବି, ତମେ ମୋ ସହିତ ଯିବ। ମୁଁ ଭାବିଲି କି ମୁଁ ଯଦି ସେଇପଟେ ଯିବି ପିଲାମାନେ ଦେଖି ମୋତେ ହସିବେ କି ଏଇ କାଲି ପଡ଼ିଯାଇଥିଲା। ତାପରେ କହିଲେ କି ହଉ ତମେ ଆସ, ଆମେ ମିଶିକି ଯିବା, କେହି କିଛି କହିବେନି, ଏକ୍ଜାମ୍ ଦେବା। ତାପରେ ଗଲି, ତା ପରଦିନ ଗଲାବେଳକୁ ତାଙ୍କର ଲେଟ୍ ହେଇଯାଇଛି, ଆଉ ଗୋଟେ କାହାକୁ ହେଲ୍ପ କରିବାରେ ବ୍ୟସ୍ତ ଅଛନ୍ତି, ଆସିଲେନି ଆଉ। ତାପରେ
ସେ ଗୋଟେ ପିଲାର I card ହଜି ଯାଇଥିଲା, ସେଇଠି ଯାଇଥିଲେ ଆପ୍ଲିକେସନ।
ତାପରେ ମୁଁ ସେଇଠୁ ଏକୁଟିଆ କାନ୍ଦି କାନ୍ଦିକି ଗଲି, ବସିଲି ଏକ୍ଜାମ୍ ହଲ୍ରେ, ଏକ୍ଜାମ୍ ଦେଇକି ଆସିଲି। ତାପରେ ଆସିଲା ପରେ ମୋତେ କହୁଛନ୍ତି ମୋର ଏଇଆ କାମ ଥିଲା, ସେଇଆ କାମ ଥିଲା। ଠିକ୍ ଅଛି, ଆଉ କାହାକୁ ତ ଗୋଟେ ହେଲ୍ପ କରୁଥିଲେ ଆଉ। ତ ସେ ଟିକେ କ'ଣ ଏନକରେଜ୍ ବି କରନ୍ତି ସବୁ କାମ ପାଇଁ, ତ ଭଲ ଲାଗିଲା କି ଭଲ ପିଲାଟେ କହୁଥିଲି। ବହୁତ ଗୁଡ଼ିଏ ଝିଅ ସାଙ୍ଗ କିନ୍ତୁ ତାଙ୍କର।
ଝିଅ ସାଙ୍ଗମାନେ ଥିଲେ।
ସେ ଯୋଉଠି ବସିଥିବେ ଚାରିପଟେ ପୁରା ଝିଅମାନେ ମେଳି କରିକି ବସିଥିବେ। ଫାଷ୍ଟ ଫାଷ୍ଟ ମୁଁ ଦେଖିଲି ଏ ପିଲାଟା କଣ ଝିଅ ପିଲାଙ୍କ ପାଖରେ ଏତେ ବସୁଛି, କେହି ବି ପିଲା ପୁଅ ପିଲା ନଥିବେ, ଏକୁଟିଆ ଥିବେ ଆଉ ମେଞ୍ଚେଟେ ଝିଅ ପିଲା ଥିବେ। ତାପରେ ଯେତେବେଳେ ମୋ ସହିତ ଏମିତି ରିଲେସନକୁ ଆସିଲେ, ତାପରେ ଆଉ କିଛି ଝିଅ ପିଲା ତାଙ୍କ ପାଖେ ବସିଲେନି। କ'ଣ ପାଇଁ ବସିଲେ, ଇଏ ବସିଲେନି କି ସିଏ ବସିଲେନି ମୁଁ ଜାଣିନି, କିନ୍ତୁ କେହି ବି ବସିଲେନି ଆଙ୍କ ପାଖରେ ଆଉ। ତାପରେ ଆମେ ଯୋଉଠି ବସୁ ଆମେ 2 ଜଣ ବସିବୁ, ଆଉ ତାଙ୍କ ପୁଅ ପିଲା ସାଙ୍ଗମାନେ ବି ତାଙ୍କ ପାଖକୁ ଏତେ ଆସିଲେନି ଆଉ। ସବୁବେଳେ ମୁଁ ଗଲାବେଳକୁ ଏକୁଟିଆ ଥିବେ ନା। ତାପରେ ତ କ'ଣ ଏମିତି ତ ଷ୍ଟାର୍ଟ ହେଇଥିଲା ଆମ ଲଭ୍। ଆଉ ତାପରେ ଘରେ କହିଥିଲୁ। ତୁମେ ଘରେ କହିଥିଲ? ଇଏ ଘରେ କହିନଥିଲେ।
ଘରେ ଧୀରେ ଧୀରେ ଜାଣିଥିଲେ, କହିବାକୁ ବି ପଡିନଥିଲା।
ହଁ, ଆଙ୍କ ଘରେ ଧୀରେ ଧୀରେ ଜାଣି ଯାଇଥିଲେ।
ବହୁତ ଏମିତି କଥା ଅଧିକ ହେଲା ଭିତରେ ତାପରେ ସାଙ୍ଗ ବୋଲି ଜାଣିଥିଲେ। ତ ଏମିତି ସାଙ୍ଗ ଜାଣୁ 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 ତାପରେ ଏମିତି ଘରକୁ ବି ସେ ଥରେ ଥରେ ଆସିଥିଲେ, ଆଉ ତାପରେ ଆମ ଘରେ ଖାଇ ପିଇକି ବି ଯାଇଥିଲେ। ସେଇଠୁ ଧୀରେ ଧୀରେ ଜାଣିଲେ ଯେ ନାଇଁ ଗୋଟେ ସାଙ୍ଗ। ସାଙ୍ଗରୁ ଧୀରେ ଧୀରେ ବାପା ମା ବି ଆମକୁ ଯେତେବେଳେ ଜନ୍ମ କରିଛନ୍ତି, ସେମାନେ କିଛି ନା କିଛି ତ ଆମ ବିଷୟରେ ଜାଣିଥିବେ, ଯୋଉଟା ସେମାନେ ଅନୁମାନ ବି ଲଗେଇ ପାରିବେ ଯେ ଆମ ଛୁଆମାନଙ୍କୁ କିଏ ଭଲ ଲାଗୁଛି କିଏ ନୁହଁ, କାହିଁକିନା ଆମେ ତାଙ୍କଠାରୁ ହିଁ ଜନ୍ମ। ତ ସେଥିପାଇଁ ଘରେ ଟିକେ ଟିକେ ଅନୁମାନ ଲଗେଇକି ବୋଧେ ସିଓର ହେଇଯାଇଥିଲେ। କିନ୍ତୁ କେବେ ମନା କରୁନଥିଲେ କି ନାଇଁ କଥା ନାହିଁ କି ଏମିତି ନାହିଁ।
ଆକ୍ଚୁଆଲି ଆଙ୍କ ଘରେ ମତେ ପସନ୍ଦ କରିଦେଇଥିଲେ, ମୁଁ ଯେତେ ଥର ବି ଆସିଥିଲି।
ଘରେ ବି ପସନ୍ଦ ବି କରିଦେଇଥିଲେ ଇନଡାଇରେକ୍ଟଲି, ତ ସେଥିପାଇଁ କିଛି ବି କହୁନଥିଲେ, କିନ୍ତୁ ମୁଁ କଥା ହଉଥିଲି। ଥରେ ଦୁଇଥର ଏମିତି ମଝିରେ ମଝିରେ ମାସରେ ଦୁଇଥର ଥରେ ଏମିତି ଜସ୍ମିନ ଘରକୁ ବି ଆସୁଥିଲେ। ଆସିଲା ପରେ ଧୀରେ ଧୀରେ ସମସ୍ତେ ଟିକେ ଆକ୍ୱେଣ୍ଟେଡ୍ ହେଇଗଲେ। ଯେତେବେଳେ ଦେଖିବେ ଆପଣ ଗୋଟେ ଜଣଙ୍କ ସାଙ୍ଗରେ ମିଶିଗଲେଣି, କଥା ହେଇଗଲେଣି, ତ ସେଠି ଆଉ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏନି। ତ ଧୀରେ ଧୀରେ ଜସ୍ମିନ ଯାଇକି ଘର ଲୋକ ସାଙ୍ଗେ ବସିକି କଥା ହେଇ ଯେତେବେଳେ ଆକ୍ୱେଣ୍ଟେଡ୍ ହେଇଗଲେ, ତ ଘରୁ ବି ଟିକେ ଗ୍ରୀନ୍ ସିଗ୍ନାଲ ଆସିଯାଇଥିଲା, ଡାଇରେକ୍ଟଲି ଗ୍ରୀନ୍ ସିଗ୍ନାଲ ହିଁ ଆସିଯାଇଥିଲା।
ଆଉ ଟିକେ ପାଟି ଫାଟି କରୁଥିଲେ, ଏଇ ଏମିତି କ'ଣ ହଉଛ, ସେମିତି କ'ଣ ହଉଛ, ପାଠ ପଢ଼। ଆଉ ମୁଁ କହିଲି ହଁ ପଢ଼ୁଛି ତ, ମୁଁ କିଛି କୁହେନି ବାପାଙ୍କୁ, ଆଉ ବୋଉ ବୁଝେଇ ଦିଏ। ଆଉ ବୋଉକୁ ବି ମୁଁ କହିନଥିଲି, ତଥାପି ସେ କେମିତି ଜାଣି ଯାଇଥିଲା, କାରଣ ମା ନା ସେ ସବୁ ଜାଣିପାରେ, ତ ସେ ଜାଣିଥିଲା। ଆଉ ମୋ ଭଉଣୀକୁ କହିଥିଲି, ସେ ଜାଣିଥିଲା। ଆଉ ମୋର ଗୋଟେ ଛୋଟ ଭାଇଟେ ରୋନି, ସେ ବି ଜାଣିଥିଲା। ମୋର ଯାହା ଦରକାର ହେଲେ ମୁଁ ନାଇଁ, ଛୋଟ ଭାଇ କହିଲି ନା, ଆଉ ଗୋଟେ ବଡ଼ ଭାଇ ଅଛି।
ଗୋଟେ ଭାଇ?
ବଡ଼ ଭାଇ ମାନେ ମୋଠୁ ସାନ, କିନ୍ତୁ ବଡ଼ ପୁଅ ସେ। ସିଏ କିଛି ନାହିଁ, ତାର କୌଣସି ଲେନଦେନ ନାହିଁ, ସେ ଯିଏ ଯାହା କର କର, ସିଏ ତାକୁ ତ ବୁଝିବ। ଆଉ ରୋନି ଜାଣିଥିଲା, କାରଣ ମୁଁ କିଛି ଗୋଟେ ଦରକାର ହେଲେ ଆଙ୍କୁ ଦବାର ଥିବ ଯଦି କି ଆଙ୍କଠୁ ଆଣିବାର ଥିବ, ମୁଁ ତାକୁ ପଠେଇ ଦିଏ। ସେ ଆମର କ'ଣ ଥିଲା?
Delivery boy.
Delivery messenger ଥିଲା ସେ ଆମର।
ମେସେଞ୍ଜର।
ସବୁ ସେଇ ଭିତରେ ସେ ସବୁ ଜାଣି ଯାଇଥିଲା।
ମୁଁ ଯାହା ପଠେଇବି ସେ ନେଇକି ଦେଇ ଦେଇ ଆସିବ। ମୁଁ କହିବି ନେଇଯା ତ ଦିଦି ଦେଇଦେବୁ, ସେ ନେଇ ଦେଇଦେବ। ତାପରେ ସେପଟୁ ବି କିଛି ଆଣିବା ପାଇଁ ହେଲେ ସିଏ ଧରିକି ଆସିବ।
ସେ ନେଇକି ଯିବ, ଯେତେ ରାତି ହେଇଥାଉ ତାକୁ ପଠେଇଲେ ସେ ଯିବ।
ଆଉ ରହିଲେ ବାପା ମାଙ୍କ କଥା, ସେ ଯୋଉ କହୁଥିଲେ ତାଙ୍କ ବାପା ଟିକେ ଏସବୁ ମ୍ୟାଟର ଟିକେ ସପୋର୍ଟ କରନ୍ତିନି, ଏଇଟା ହୁଏ। କାହିଁକି ହୁଏ ନା, କିଏ ବି ବାପା ମା ଚାହାନ୍ତିନି ଯେ ଆମ ଝିଅ କିଛି ଗୋଟେ ଭୁଲ କରୁ ବୋଲି। ତ ସେଥିପାଇଁ ଏଇଟା ନର୍ମାଲ କଥା। ଯେତେବେଳେ ଆମେ ବି ସେଇ ଷ୍ଟେଜକୁ ଆସିବା, ତ ଆମେ ବି ସେଇ ବିଷୟରେ ବି ସେମିତି ବି ଚିନ୍ତା କରିବା। ଏଇଟା ଆପଣମାନଙ୍କ କ୍ଷେତ୍ରରେ ବି ହେବ, ଆମ କ୍ଷେତ୍ରରେ ବି ହେବ। କିନ୍ତୁ ବାପା ମା ସେତେବେଳେ ରାଜି ହୁଅନ୍ତି ଯଦି ଯେମିତିକି ମୁଁ କହିଲି କି ଆମ ଘରେ ଯେତେବେଳେ ମାନେ ଟିକେ ଗ୍ରୀନ୍ ସିଗ୍ନାଲ ଲାଗିଲା, କାହିଁକି ଲାଗିଲା ନା, ସେମାନେ ଯେତେବେଳେ ଝିଅକୁ ଡାଇରେକ୍ଟଲି ଦେଖିଲେ, କଥା ହେଲେ, ମିଶିଲେ, ଟିକେ ଆକ୍ୱେଣ୍ଟେଡ୍ ହେଇଗଲେ, ତ ଅଟୋମେଟିକ୍ ସେମାନେ ଦେଖିଲେ ନାଇଁ ଭଲ ଝିଅଟା କି କ'ଣ, ତ ସେଥିପାଇଁ ତାଙ୍କୁ ଟିକେ ଲାଗିଲା, ଭଲ ଲାଗିଲା, ତ ସେଥିପାଇଁ ଗ୍ରୀନ୍ ସିଗ୍ନାଲ ଆସିଲା। ତ ସେଥିପାଇଁ ବାପା ମାଙ୍କୁ ସେତେ ପର୍ଯ୍ୟନ୍ତ ଟିକେ ଟାଇମ୍ ଦରକାର। ଯେତେବେଳେ ବାପା ମା ନିଜେ ଜାଣିବେ ଯେ ନାଇଁ ଏ ପିଲା ଭଲ, କି ଏ ପିଲା ସହିତ ମୋ ଝିଅର କି ପୁଅର ବାହାଘର ହେଲେ କିଛି ଟ୍ରବୁଲ ନାହିଁ, ତ ସେତେବେଳେ ବାପା ମାଙ୍କର ବିହେଭିୟର ଟିକେ ଅଟୋମେଟିକଲି ଚେଞ୍ଜ ହେଇଯାଏ। ଆଉ ଯଦି ପିଲା ଭଲ ହେଇନଥିବ, ସପୋଜ ଝିଅ ଭଲ ହେଇନଥିବ, ପୁଅ ଘରେ କେମିତି ରାଜି ହେବେ? ଯଦି ପୁଅ ଭଲ ହେଇନଥିବ, ଝିଅ ଘରେ କେମିତି ରାଜି ହେବେ? ଏଇଟା ତ ନର୍ମାଲ କଥା। କାହିଁକିନା ଯଦି ଆମେମାନେ ବି ବାପା ମା ହବା, ଆମେମାନେ ବି ଆମ ଛୁଆମାନଙ୍କୁ ସେମିତି ହିଁ ତାଗିଦ କରିବା, ଏଇଟା ନର୍ମାଲ କଥା। ଆଉ ଧୀରେ ଧୀରେ କିନ୍ତୁ ଆମ କ୍ଷେତ୍ରରେ ଏମିତି ହେଲା, ଧୀରେ ଧୀରେ ଟାଇମ୍ ଏମିତି ମାନେ ଚେଞ୍ଜ ହେଇ ହେଇ ଚାଲିଲା। ଆମ ଘରେ ବି ସମସ୍ତେ ବି ରାଜି ହେଇଗଲେ, ତାଙ୍କ ଘରେ ବି ତାଙ୍କ ବାପା ବି ବୋଉ ବି ସମସ୍ତେ ଧୀରେ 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 ମାନେ ରାଜି ହେଇ ହେଇ ଚାଲିଲେ।
ବାପାଙ୍କୁ ଦେଖିଲେ, ଆମ ସହିତ କଥା ହେଲେ, ତାପରେ ଜାଣିଲେ କି ଇଏ ଭଲ ପିଲା, ପିଲା ତ ଖରାପ ନୁହଁ ନା, ତାକୁ ବାହାଘର କଲେ ପ୍ରୋବ୍ଲେମ୍ କ'ଣ? ତାପରେ ଦି ସାଇଡ଼ରୁ ଗ୍ରୀନ୍ ସିଗ୍ନାଲ ମିଳିଗଲା।
ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍ ବହୁତ ଜଲଦବାଜିରେ ମ୍ୟାରେଜ୍ ହେଇଥିଲା। ତ ତାପରେ ତ ଏବେ ତ ବର୍ତ୍ତମାନ ମ୍ୟାରେଜ୍ ଲାଇଫ୍ ହିଁ ଚାଲିଛି। ତ ମ୍ୟାରେଜ୍ ତ କେମିତି କ'ଣ ବି ଗୋଟେ ହେଇଛି, ଯାହା ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମ୍ୟାରେଜ୍ ଯେତେ ଭଲ ହଉ କିମ୍ବା ଜଲଦବାଜିରେ ହଉ, ଖରାପ ହଉ, ମ୍ୟାରେଜ୍ ଲାଇଫ୍ଟା ଭଲ ହେବା ଦରକାର। ଆଉ ଏମିତି ଆପଣମାନେ ସବୁ ଜାଣିଥିବେ ଯେ ଗୁଡ଼ାଏ ଜାଗାରେ ଗୁଡ଼ାଏ ଏକ୍ଜାମ୍ପଲ୍ ଅଛି। ବହୁତ ଭଲ ଦାମୀ ଦାମୀ ଘରର ଲୋକମାନେ ଟଙ୍କା ଖର୍ଚ୍ଚ କରିକି ବାହାଘର ହୁଏ, କିନ୍ତୁ ମାସେ 2 ମାସ 3 ମାସ ବି ସେ ସମ୍ପର୍କ ତିଷ୍ଠି ପାରେନି। ତାପରେ ଡିଭୋର୍ସ ହେଇଯାଏ, ଅଲଗା ହେଇଯାଆନ୍ତି। ଏମିତି ବହୁତ ବି ଗୁଡ଼ାଏ ଏକ୍ଜାମ୍ପଲ୍ ଅଛି ଯୋଉଟା ଆପଣମାନେ ବି ଜାଣିଥିବେ। ତ ଆମକୁ ଗୋଟେ ଜିନିଷ କରିବାର ଅଛି ଯେ ମ୍ୟାରେଜ୍ କେମିତି ହେଲା କ'ଣ ହେଲା ସେଇଟା ଡଜେଣ୍ଟ ମ୍ୟାଟର। ଆମେ ଆଗକୁ କେମିତି ବଞ୍ଚିବା, ଆଗକୁ ଆମେ କେମିତି ରହିବା, ଆମର ଲାଇଫ୍ ଜର୍ଣ୍ଣି କେମିତି ଯିବ, ଆମେ ସେଇଟାକୁ ହ୍ୟାଣ୍ଡେଲ୍ କରିବାଟା ହିଁ ଠିକ୍ ହେବ। ନା କ'ଣ?
ହଁ, ଆଉ ଯୋଉ ଏତେ ଜାତକ ମିଶେଇବା ଇଏ କରିବା, ସେଇଟା କରିବା କଥା ପ୍ରକୃତରେ, କାରଣ ଆମ ହିନ୍ଦୁ ରୀତିନୀତିରେ ସେଇଟା ଅଛି, ଜାତକ ମିଶେଇବେ ତାପରେ ଯାଇ ବାହାଘର କରାଯାଏ। କିନ୍ତୁ ଆମ କେସ୍ରେ ସେମିତି କିଛି ବି ହେଇନି।
କିଛି ବି ହେଇନି।
କାହାର ଜାତକ ମିଶା ହେଇନି କି କିଛି ହେଇନି କି କେତେଟା ଗୁଣ ବି ମ୍ୟାଚ୍ କରାହେଇନି, ତଥାପି ଆମେ କେବେ ଝଗଡ଼ା କରିନାହାନ୍ତି।
ଏଥିପାଇଁ ଆମ ଭିତରେ ବି କେବେ ଝଗଡ଼ା ବି ହେଇନି। ଆଜି ଆମର ମ୍ୟାରେଜକୁ କେତେ 2 ବର୍ଷ ପାଖାପାଖି ହେଇଯିବ।
2 ବର୍ଷ ହବ।
ଏତିକି ଭିତରେ କେବେ ବି ଆମ 2 ଜଣ ଭିତରେ ଏପର୍ଯ୍ୟନ୍ତ ଝଗଡ଼ା ବି ହେଇନି। ଝଗଡ଼ା ନ ହବାର ବି ଗୋଟେ ରିଜିନ୍ ଅଛି। ଝଗଡ଼ା ହବାର ରିଜିନ୍ଟା ହେଉଛି, ମୁଁ ଆଗେ କହିଦେଉଛି, ଯଦି 2 ଜଣ ମିଶିକି ଅଛନ୍ତି, 2 ଜଣ ଭିତରୁ କିଛି ନା କିଛି ବେଳେବେଳେ ଏମିତି ହୁଏ, କେତେବେଳେ ମତେ ରାଗ ଆସିବ, କେତେବେଳେ ତାଙ୍କୁ ରାଗ ଆସିବ। ତ 2 ଜଣଙ୍କୁ 2 ଜଣଙ୍କ ମେଣ୍ଟାଲିଟିଟାକୁ ବୁଝିବାର ଅଛି। ଯଦି ଜଣେ ରାଗି ଯାଇଛି ଆଉ ଜଣେ ତାକୁ ମନେଇ ଦେଲେ ସେଇଠି କଥା ମାନେ କ'ଣ ହୁଏ, ସଲ୍ଭ ହେଇଯାଏ। ଆଉ ଯଦି ଜଣେ ରାଗିଛି ଆଉ ଜଣେ ତାକୁ ରାଗିଲା ମାନେ ସେଇଟା ସେଇ ଭିତରେ ହିଁ ଫାଇଟ୍ ହୁଏ, ସେଇ ଭିତରେ ହିଁ ଝଗଡ଼ା ହୁଏ। ତ ଆପଣମାନେ ଚେଷ୍ଟା କରନ୍ତୁ କି ଯଦି ଜଣେ ରାଗିଛି ତ ତାକୁ ଫାଷ୍ଟ କଥା ହେଲା ମନେଇ ନେବା। 5 ମିନିଟ୍ 10 ମିନିଟ୍ ଭିତରେ ରାଗଟା ଥଣ୍ଡା ହେଇଗଲା ପରେ ତାପରେ ସିଏ ବି ଦେଖିବେ, ସିଏ ବି ପୁରା ନର୍ମାଲ କଣ୍ଡିସନକୁ ଆସିଯିବ। ଆଉ ଆମ କ୍ଷେତ୍ରରେ ଏହା ହୁଏ କି ଜସ୍ମିନ ତ କେବେ ରାଗନ୍ତିନି ନା ରାଗ, ଜସ୍ମିନ ତ କେବେ ରାଗନ୍ତିନି। ମୁଁ ଟିକେ ରାଗିଯାଏ ବେଳେବେଳେ ଯଦି, ତାହେଲେ ସେଇଟାକୁ ସେ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିନିଅନ୍ତି। ତ ସେଥିପାଇଁ ଆମ ଦୁଇ ଜଣ ଭିତରେ କେବେ କିଛି ଏପର୍ଯ୍ୟନ୍ତ ତ ଝଗଡ଼ା ହେଇନି କି ଆଗକୁ ବି ହବନି, ଏତିକି ଆମର ବିଶ୍ୱାସ ଅଛି।
ଜଣେ ରାଗିଲେ ଆଉ ଜଣେ ଚୁପ୍ ରହିଯିବା ବେଟର। ଯଦି ଜଣଙ୍କୁ ମନେଇ ପାରୁନ ତ ସେଠି ଚୁପ୍ ରହିଯିବା ବେଟର, କାରଣ ସେ ପରେ ବି ବୁଝିପାରିବ କି ନା, ଯଦି ବି ଭୁଲରେ ରାଗିଥିବେ, ତୁମର ଦୋଷ ନଥିବ ତଥାପି ରାଗିଥିବେ। ସେ ବି ବହୁତ ଥର ଏମିତି କରିଛନ୍ତି କି ମୋ ଗୋଟେ ଦୋଷ ନଥାଏ, ବେଳେବେଳେ ରାଗି ଯାଇଥାନ୍ତି, ତ ମୁଁ ସେଠି ଚୁପ୍ ରହିଯାଇଥାଏ। ପରେ ସେ ନିଜେ ବୁଝିପାରନ୍ତି କି ନାଇଁରେ, ତାର ଦୋଷ ନଥିଲା। ତାପରେ ପରେ ଆସିକି କହିବେନି, କିନ୍ତୁ କହିବେନି ଯେ ନା, ତମ ଦୋଷ ନଥିଲା, ମୁଁ ରାଗି ଯାଇଥିଲି। ତାପରେ ସିଏ ଆସିକି ଭଲରେ କଥା ହେବେ। ତ ଆଉ ସେ କଥାଟା ଧରିଲେ ବି କିଛି ଲାଭ ନାହିଁ। ଛୋଟ ଛୋଟ କଥା ଧରିକି ଖାଲି ଡିଷ୍ଟର୍ବାନ୍ସ ହୁଏ।
ଛୋଟ ଛୋଟ କଥା କେବେ ଧରିବେନି ଫ୍ୟାମିଲି ଭିତରେ।
ବିଲକୁଲ ବି ଧରିବା କଥା ନୁହଁ।
କିଏ କାହାକୁ ରାଗି କହିଦେଲା, କ'ଣ ହେଲା, ଏସବୁ କଥା ମାନେ ଯେତେ ଇଗ୍ନୋର କରିବେ ଆପଣ। ଆଉ ଚେଷ୍ଟା କରନ୍ତୁ ଆପଣଙ୍କର ଯୋଉ ଫ୍ୟାମିଲି ମ୍ୟାଟର ଅଛି ନିଜ ନିଜ ଭିତରେ ଏମିତି ସଲ୍ଭ କରିଦେବା ପାଇଁ। ଆଉ କ'ଣ?
କେବେ ବାହାରକୁ ନେବା ବି ଦରକାର ନାହିଁ କି ଆଉ କାହାକୁ ବି କହିବା ଦରକାର ନାହିଁ, କାରଣ ଆଉ ଜଣଙ୍କୁ ଯଦି ଆମେ ଆମ ଲାଇଫ କଥା ସେୟାର କରୁଛନ୍ତି ତ ସେ ତାର ଫାଇଦା ହିଁ ଉଠେଇଥାଏ।
ବାହାର ଲୋକକୁ କହିବା ଅପେକ୍ଷା ନିଜେ ନିଜ ଭିତରେ ସର୍ଟ ଆଉଟ୍ କରିଦେବ।
ହଁ, ନିଜ ନିଜ ଭିତରେ ସର୍ଟ ଆଉଟ୍ କରିଦେବାଟା ବେଟର। ଆଉ ଏମିତି ବି ସେମାନେ ସୁଯୋଗ ଖୋଜନ୍ତି କେମିତି ଆଙ୍କୁ ଅଲଗା କରିହବ। ତ ସେମିତି ବିଲକୁଲ ବି କରିବା କଥା ନୁହଁ, କାହାକୁ କହିବା କଥା ନୁହେଁ। ନିଜ ନିଜ କଥା ନିଜ ନିଜ ଭିତରେ ସର୍ଟ ଆଉଟ୍ କରିଦେବାଟା ହିଁ ବେଟର, ଯୋଉଟାକି ଆମେ କରୁ। ଆମେ କାହାକୁ ବି ବାହାର ଲୋକଙ୍କୁ ଇନଭଲ୍ଭ କରିବାକୁ ଚାହୁଁନା ଆମ ଭିତରେ।
ହଁ, ଠିକ୍ ଅଛି। ଆମେ ଦୁଇ ଜଣଙ୍କ ଭିତରେ କେବେ ଥାର୍ଡ଼ ପର୍ସନ୍ ଆସିକି ସମାଧାନ କରୁ, ଆମେ ସେଇଟାକୁ କେବେ ବି ଆଲାଉ କରୁନା।
କରୁନା।
ତ ସେଥିପାଇଁ ଆମର ଯାହା ବି କିଛି ଇସ୍ୟୁଜ୍ ହୁଏ 5 ମିନିଟ୍ 10 ମିନିଟ୍ ପାଇଁ, 5-10 ମିନିଟ୍ ଭିତରେ ଆମେ ନିଜେ ନିଜ ତାର ସଲ୍ୟୁସନ୍ କାଢ଼ିକି ନିଜେ ନିଜେ ସଲ୍ଭ କରିଦେଉ, ନା କ'ଣ?
ଏମିତି ସବୁ। ଆଉ ଏଇଟା ଥିଲା ଆମ ମ୍ୟାରେଜ ଷ୍ଟୋରି।
ଏଇଟା ହେଉଛି ଆମର ଫୁଲ୍ ମ୍ୟାରେଜ୍ ଷ୍ଟୋରି ଥିଲା।
ଆପଣମାନଙ୍କୁ
ତାପରେ ମ୍ୟାରେଜ୍ ଷ୍ଟୋରି ନଥିଲା ନା ଲଭ୍ ଷ୍ଟୋରି ଥିଲା?
ଦିଟାକ ଥିଲା।
ଦୁଇଟା ଥିଲା।
ମ୍ୟାରେଜର ଏତେ ବି କିଛି ଷ୍ଟୋରି ନାହିଁ।
ବାକି ରହିଲା ଏଇଟା ଆମେ ମୂଳରୁ ମ୍ୟାରେଜ୍ ପର୍ଯ୍ୟନ୍ତ କହିଦେଲୁ। ତାପରେ ବର୍ତ୍ତମାନର ଯାହା ଚାଲିଛି, ମ୍ୟାରେଜ୍ ପରେ ଯାହା ଚାଲିଛି, ଏଇଟା ତ ଆପଣମାନେ ଆମ ସହିତ ଅଛନ୍ତି, ଦେଖୁଛନ୍ତି, ଏମିତି ଆଗକୁ ଦେଖୁଥିବେ।
ଏମିତି ଆମ ସହିତ ରୁହନ୍ତୁ, ଆମକୁ ବି ସପୋର୍ଟ କରିଥାନ୍ତୁ। ଏମିତି ଆମେ ଆପଣଙ୍କ ସହିତ ସବୁ କିଛି ସେୟାର କରୁଛୁ ଆଉ କରୁଥିବୁ ବି। ଆଉ ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ
ଆଉ ଗୋଟେ ଜିନିଷ ବି ମୁଁ ସବୁବେଳେ କହୁଛି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ଭିଉଅର୍ସ ଏମିତି ଅଛନ୍ତି ଯେଉଁମାନେ ରେଗୁଲାରଲି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ତ ଆପଣ ବର୍ତ୍ତମାନ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ଏମିତି ମୋଟିଭେସନ୍ ମିଳିବ, ଆମେ ଏମିତି ଆଗକୁ ଭିଡ଼ିଓ ବନେଇ ଚାଲିବୁ ଆଉ ଆପଣମାନଙ୍କ ସହିତ ଏମିତି କଥା ହେଇ ଚାଲିବୁ।
ତ ସେତେ ପର୍ଯ୍ୟନ୍ତ ଆମେ ରହୁଛୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ thank you for watching.
Thank you for watching.